ରକ୍ଷାବନ୍ଧନ ଏପରି ଏକ ପର୍ବ, ଯାହାକୁ ଭାଇ ଭଉଣୀ ମଧ୍ୟରେ ସବୁଠାରୁ ପବିତ୍ର ସମ୍ପର୍କ ଭାବରେ ବିବେଚନା କରାଯାଏ, ଯେଉଁଠାରେ ଏକ ଛୋଟ ସୂତା ପ୍ରେମ, ବିଶ୍ୱାସ ଏବଂ ସୁରକ୍ଷାର ପ୍ରତିଶ୍ରୁତିରେ ପରିଣତ ହୋଇଯାଏ। କିନ୍ତୁ ଆମେ ଯେପରି ଭାବୁଛେ, ପ୍ରତ୍ୟେକ ରକ୍ଷାବନ୍ଧନ କ'ଣ ସେହିପରି? ଏହା ହେଉଛି ରମେଶ ଜୀବନରେ ଘଟିଥିବା ଏକ କାହାଣୀ, ଯିଏ ନିଜ ଭଉଣୀକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲା। ପ୍ରତିବର୍ଷ ରକ୍ଷାବନ୍ଧନରେ ସେ ଭଉଣୀକୁ ଉପହାର ଦେଉଥିଲା ଏବଂ ହସି ହସି କହୁଥିଲା ଯେ ମୁଁ ସବୁବେଳେ ତୋର ରକ୍ଷା କରିବି। କିନ୍ତୁ ରକ୍ଷାବନ୍ଧନର 2 ଦିନ ପରେ ଏକ ଭୟଙ୍କର ଦୁର୍ଘଟଣା ସବୁକିଛି ବଦଳାଇ ଦେଇଥିଲା। ଭଉଣୀ ହସ୍ପିଟାଲ ବେଡରେ ବେହୋସ ହୋଇ ପଡ଼ିଥିଲା ଏବଂ ରମେଶ ଆଖିରେ ଲୁହ, ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ ଏବଂ ହାତରେ ସେଇ ରାକ୍ଷୀ, ଯାହା ବହୁତ ମୂଲ୍ୟବାନ ପରି ମନେ ହେଉଥିଲା। ସେ ଭାବୁଥିଲା ଯେ ମୁଁ ତାକୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦେଇଥିଲି, ତାପରେ ଏସବୁ କାହିଁକି ଘଟିଲା? ମୁଁ କାହିଁକି କିଛି କରିପାରିଲି ନାହିଁ? ଏହି ପ୍ରଶ୍ନ ରମେଶ ମନକୁ ବାରମ୍ବାର ଆନ୍ଦୋଳିତ କରୁଥିଲା। ସେ ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଲାଗିଲା। ତାପରେ ଦିନେ ଟିଭିରେ ସାଧନା ଚ୍ୟାନେଲ ଉପରେ ତାର ନଜର ପଡ଼ିଲା, ଯେଉଁଠି ସନ୍ଥ ରାମପାଲଜୀ ମହାରାଜ କହୁଥିଲେ ଯେ ଏହି ସମସ୍ତ ପର୍ବପର୍ବାଣୀ, ରୀତିନୀତି, ଏହି ପ୍ରଥା ପରମ୍ପରା ମଣିଷ ଆରମ୍ଭ କରିଛି, ଏହା ପରମାତ୍ମାଙ୍କ ବିଧାନ ନୁହେଁ। ତାପରେ ସେ ପବିତ୍ର ଶ୍ରୀମଦ୍ ଭାଗବତ ଗୀତାର ପ୍ରମାଣ ଦେଇ କହିଲେ ଯେ ଗୀତା ଅଧ୍ୟାୟ 16 ଶ୍ଲୋକ 23ରେ ଲେଖା ଅଛି ଯେ ଯେଉଁ ବ୍ୟକ୍ତି ଶାସ୍ତ୍ରବିଧିକୁ ତ୍ୟାଗ କରି ମନମୁଖୀ ଆଚରଣ କରେ, ତାକୁ ନା ସିଦ୍ଧି ମିଳେ, ନା ସୁଖ ମିଳେ, ନା ମୋକ୍ଷ ମିଳେ। ପ୍ରଥମେ ରମେଶକୁ ଏହା ବହୁତ ଅଦ୍ଭୁତ ଲାଗିଥିଲା, କିନ୍ତୁ ସମ୍ପୂର୍ଣ୍ଣ ସତ୍ସଙ୍ଗ ଶୁଣିବା ପରେ ସତ୍ୟାସତ୍ୟ କଣ ଜାଣିପାରିଥିଲା। ଏବେ ସେ ବୁଝିପାରିଲା ଯେ ଭକ୍ତିର ପ୍ରକୃତ ମାର୍ଗ ହେଉଛି କେବଳ ପୂର୍ଣ୍ଣ ପରମାତ୍ମା କବୀର ସାହେବଜୀଙ୍କର ଭକ୍ତି, ଯେଉଁ ଭକ୍ତିବିଧି ସନ୍ଥ ରାମପାଲଜୀ ମହାରାଜ ବର୍ତ୍ତମାନ ସମୟରେ ନିଜର ସମସ୍ତ ଅନୁଗାମୀଙ୍କୁ ପ୍ରଦାନ କରୁଛନ୍ତି। ତେଣୁ ଆସନ୍ତୁ, ଏହି ରକ୍ଷାବନ୍ଧନରେ ଏକ ନୂତନ ଜୀବନ ଆରମ୍ଭ କରିବା। କେବଳ ଏକ ସୂତା ନୁହେଁ, ବରଂ ଜଣେ ପ୍ରକୃତ ରକ୍ଷକ ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ଆମେ ଦେଉଛୁ, ଯିଏ ଆମକୁ ସର୍ବଦା ସୁରକ୍ଷାର ଗ୍ୟାରେଣ୍ଟି ଦେଇପାରିବେ।